ତାଙ୍କ ମୁଣ୍ଡରୁ ବୋଝ ହଟେଇ ଦେଲେ, ହେଲେ ମୋ ମୁଣ୍ଡରେ ବୋଝ। ସାର୍, ଭୁଲିଗଲି।
ଆଉ ଥରେ କର, କିଛି ପ୍ରୋବ୍ଲେମ ନାହିଁ। ଯଦି ତମେ ଫିକ୍ସ ନ ରହିବ କି ସେଇ କ୍ୟାରେକ୍ଟର ନଥିବ ଯଦି, ତାହେଲେ ସାଙ୍ଗେ ସାଙ୍ଗେ ହସ ମାଡିବ, ଏମିତି ପ୍ରୋବ୍ଲେମ ହବ। ହେଲା କି? ହସ ମାଡି ଯଦି ତମେ ସେ ଯୋଉ କ୍ୟାରେକ୍ଟର କରୁଛ, ଯଦି ସେଇଥିରେ ନଥିବ, ତାହେଲେ ତମେ ଇଆଡେ ସିଆଡେ ହେଇଯିବ, ମାଇଣ୍ଡ ଏପଟ ସେପଟ ହେଇଯିବ, ତ କ୍ୟାରେକ୍ଟର ବାହାରି ଯିବ।
ସାର୍, ଭୁଲି
ସେଇଥିପାଇଁ କହିଲି ଫିଲ୍ କର, ଯୋଉ କ୍ୟାରେକ୍ଟର କରୁଛ ଫିଲ୍ କର, ହଁ ଆକ୍ଚୁଆଲି ସେଇ ଲୋକମାନେ ସେଇଠି ଅଛନ୍ତି ବା ସେଇ ଲୋକ ମୁଁ ନିଜେ, ତାହେଲେ ମୁଁ ସେ କ୍ୟାରେକ୍ଟର ବାହାରି ପାରିବି, ମୁଁ ସେଇଠି ହିଁ ଥିବି। ଧର ମୁଁ ନେଗେଟିଭ କ୍ୟାରେକ୍ଟର କରୁଛି, ମତେ ଫିଲ୍ କରିବାକୁ ହବ ମୁଁ ଏଇଭଳିଆ ଲୋକଟେ, ମୋ ସହିତ ଏଇ ଲୋକମାନେ ଅଛନ୍ତି, ଇଏ କଥା ହଉଛି, ସେଠି କେହି ନଥିଲେ ବି ମତେ ଫିଲ୍ ମାନେ ବିଶ୍ୱାସ କରିବାକୁ ପଡିବ ସେଇ ଲୋକଟା ସେଇଠି ଅଛି, ତା ସହିତ ମୁଁ କଥା ହଉଛି। ହଁ, ଆଉ ଥରେ କରିବା, ଯାହା ଯାହା କରୁଥିଲ ଆଉ ଥରେ କରିବା।
ଏକ୍ସକ୍ୟୁଜ ମି, ବହୁତ ଖୁସି ଜଣା ପଡୁଛ ଯେହେତୁ ତମ ଇଚ୍ଛାରେ ବାହା ହେଇଛ। ମୁଁ ଜାଣେ ତମ ଇଚ୍ଛାରେ ହିଁ ବାହାଘର ହେଇଛି, ଏସବୁ ଫିଲ୍ମ ଡାଇଲଗ। ମୋର କିନ୍ତୁ ଏ ବାହାଘର ଟିକେ ବି ଇଣ୍ଟରେଷ୍ଟ ନଥିଲା। କାହାକୁ କହିଥାନ୍ତି, ଝିଅର ମନ କଥା କେବଳ ମା ହିଁ ବୁଝିପାରେ। ମୋ ବାପା ମୋ ବାହାଘର କରେଇ ଦେଇ ତାଙ୍କ ମୁଣ୍ଡରୁ ବୋଝ ହଟେଇ ଦେଲେ, ହେଲେ ମୋ ମୁଣ୍ଡରେ ବୋଝ ବୋଳିଦେଲେ। ତମେ ମତେ ବାହା ହେଇଛ ବୋଲି ତମେ କେବେ ମୋଠୁ ସ୍ୱାମୀର ଅଧିକାର ଆଶା କରିବନି କି ମୋ ପର୍ସନାଲ ଲାଇଫକୁ କେବେ ବି ଡିଷ୍ଟର୍ବ କରିବନି। ମୁଁ କେବଳ ଗୋଟିଏ ଜିନିଷ ଚାହୁଁଛି, ଡିଭୋର୍ସ। ସାର୍, ସେତିକି।
ଓକେ, ବହୁତ ବଢିଆ, ବହୁତ ବଢିଆ, ତମ ଭଏସ ବହୁତ ବଢିଆ, ବହୁତ ବଢିଆ ସେ କରିପାରିବ। କିନ୍ତୁ ଯାହା ଯାହା ଦିଆ ହଉଛି ଏବେଠାରୁ କଣ୍ଟିନ୍ୟୁ ପ୍ରାକ୍ଟିସ କରିକି ପଠାଅ। ଗୁରୁବାର କ୍ଲାସ ତମେ ଜଏନ ହେଇନ, ଏବେଠାରୁ ଜଏନ ହୁଅ, ସେଥିରେ ଭଏସ ପାଇଁ ଦିଆ ହଉଛି, ଯାହା ଯାହା ଦିଆ ହଉଛି ତାକୁ କରିକି ପଠାଅ, ବହୁତ ବଢିଆ ସେ କରିପାରିବ। ହେଲା କି? ବଟ୍ ଡିପେଣ୍ଡ କରୁଛି ତମେ କେମିତି ଆଗକୁ ତମେ ଯେହେତୁ ଭୁବନେଶ୍ୱରରେ ରହୁଛ, ଯେତେବେଳକୁ ତମକୁ ଟାଇମ ହବ ସଞ୍ଜ 6ଟାରୁ 9ଟା, ମତେ ଜଣେଇବ, ମୁଁ ତମକୁ ଅଫଲାଇନରେ ଜଏନ କରିଦେବି। ହେଲା? ଯେତେବେଳେ ଟାଇମ ହବ କହିବ। ଯିଏ ଯିଏ ରହୁଛନ୍ତି ଭୁବନେଶ୍ୱରରେ, ସମୀକ୍ଷା, ଶାନ୍ତନୁ ସାର୍, ଯିଏ ଯିଏ ରହୁଛନ୍ତି, ଯଦି ଟାଇମ ଦେଇପାରିବେ ସଞ୍ଜ 6ଟାରୁ 9ଟା, ମତେ କହିବେ, ଆମ ନାଟକରେ ମୁଁ ଜଏନ କରେଇବି। ଓକେ, ନେକ୍ସଟ ଆଉ କିଏ କରନ୍ତୁ। ଏବେ ସମସ୍ତେ ଜାଣିପାରୁଛନ୍ତି ତ ଯାହା ଯାହା ଦିଆ ହଉଛି ପ୍ରାକ୍ଟିସ ନ କଲେ ପ୍ରୋବ୍ଲେମ କଣ? ପାଟିରୁ କଥା ବାହାରିବନି, ସିମ୍ପଲ କଥା, ପାଟିରୁ କଥା ବାହାରିବନି, ଆଉ ଅଡିସନ କିଏ କଣ ଦବ, ଆକ୍ଟିଂ କଣ କରିବା ଆମେ? ତ ନିଜ ଉପରେ ଡିପେଣ୍ଡ। ଯଦି ଆମେ ଶିଖିବା ପାଇଁ ଆସିଛନ୍ତି, କିଛି କରିବା ପାଇଁ ଆସିଛନ୍ତି, ତାହେଲେ ପ୍ରାକ୍ଟିସ କରିକି ପଠାନ୍ତୁ ପ୍ରତିଦିନ। ସମୀକ୍ଷା ରେଡି? ଆଉ କିଏ କରିବେ କରନ୍ତୁ। ସନ୍ଧ୍ୟା ରାଣୀ, ତମର ମ୍ୟୁଟ ଅଛି।
ଆଜ୍ଞା ସାର୍, ପ୍ରଣାମ।
ତମେ ଲାଷ୍ଟ କ୍ଲାସରେ ଜଏନ ହେଇଥିଲ, ଗୁରୁବାର କ୍ଲାସରେ?
ଆଜ୍ଞା ସାର୍, ଜଏନ୍ ହେଇଥିଲି।
ଏପର୍ଯ୍ୟନ୍ତ ତ କାହିଁ କିଛି ଭିଡିଓ କରିକି ପଠେଇନ?
ସାର୍, ଟିକେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ସେଥିପାଇଁ।
ଠିକ ଅଛି, ବଟ୍ କରିକି ପଠାଅ। ଆମେ ଆମର ଯୋଉ ଯୋଉ କ୍ଲାସ ହଉଛି, ଆମ ମାତ୍ର ଆମେ ଦେଖା ହଉଛନ୍ତି ସପ୍ତାହରେ 2 ଦିନ। ଆଗକୁ ମାତ୍ର ରବିବାର, ତମର ତ ସେ ଗୁରୁବାର କ୍ଲାସ ବୋଧେ ସରିଯାଇଛି ସେଦିନ, ଏବେ ଖାଲି ଆମେ ରବିବାର ରବିବାର ଦେଖା ହବ, ସପ୍ତାହରେ ଗୋଟେ ଦିନ।
ଆଜ୍ଞା ସାର୍।
ମଝିରେ ଏତେ ଦିନ ଫାଙ୍କା ଅଛି, ତା ଭିତରେ ତମେ କେମିତି ଟାଇମ ବାହାର କରିବ ତମ ଉପରେ ଡିପେଣ୍ଡ। ଟାଇମ ବାହାର କରିକି ପ୍ରାକ୍ଟିସ କରିକି ଭିଡିଓ କରିକି ପଠାଅ, କାହିଁକିନା ଆଗକୁ ବହୁତ ସାରା କାମ ଦିଆହବ। ଯଦି ଆଗରୁ ଯାହା ଯାହା ଦିଆହେଇଛି କରିନଥିବ, ଆମକୁ ପ୍ରୋବ୍ଲେମ ହବ, କଥାବାର୍ତ୍ତା କରିପାରୁନଥିବା, ପାଟିରୁ କିଛି ବାହାରୁ ନଥିବ, ଏମିତି ପ୍ରୋବ୍ଲେମ। ଆଚ୍ଛା, ଏଇ କ୍ଲାସରେ ତମେ ଷ୍ଟାର୍ଟିଂ ରୁ ଅଛ ନା ରିସେଣ୍ଟ ଜଏନ ହେଲ?
ନାଇଁ ସାର୍, ଷ୍ଟାର୍ଟିଂ ଅଛି।
ଆଚ୍ଛା, ଠିକ ଅଛି। ହଁ, ଯଦି କରିବ କର, ନିଜର ଇଣ୍ଟ୍ରୋ ଦିଅ, ଦେନ୍ ଛୋଟ ପରଫର୍ମ ବି କରିବ। ଯଦି ସୁବିଧା ଅଛି କ୍ୟାମେରା ଟିକେ ଦୂରେଇକି ରଖ, ଛିଡା ହେଇକି ନିଜର ଇଣ୍ଟ୍ରୋ ଦିଅ ଆଉ ପ୍ରୋଫାଇଲ ଦିଅ, ଦେନ୍ ଛୋଟ।
ସାର୍, ଆଉ ସାର୍, ଟିକେ ଭାବିଥାନ୍ତି।
ଠିକ ଅଛି।
ସେମିତି କିଛି ପ୍ରିପେୟାର
ଓକେ ଓକେ, ଠିକ ଅଛି, ଭାବନ୍ତୁ।
ସାର୍, ମୁଁ କହିବି।
ଆଉ ଜଣେ ଦି ଜଣଙ୍କ ପରେ।
ଓକେ, ନୟନା କର।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋର ଗାଁ ଜଗତସିଂହପୁର। ମୁଁ ଭୁବନେଶ୍ୱର ରହୁଛି। ମୁଁ ଭୁବନେଶ୍ୱରରେ ମୋର ପଢ଼ା କଣ୍ଟିନ୍ୟୁ କରୁଛି ଆଉ ମୁଁ 12 କ୍ଲାସରେ ପଢୁଛି। ଆଉ ମୋର ଡ୍ୟାନ୍ସ କରିବାକୁ ବହୁତ ଇଚ୍ଛା, ଡ୍ୟାନ୍ସ ବି ଶିଖୁଛି।
ହଁ, ଯଦି ସୁବିଧା ଅଛି ପ୍ରୋଫାଇଲ ବି ପ୍ରାକ୍ଟିସ କରିଦିଅ। ହେଲେ କଣ ହବ, ପ୍ରୋଫାଇଲ କଥା ମୁଁ ଏଇଥିପାଇଁ କହୁଛି, ଯୋଉଠିକି ଅଡିସନ ଦବା ପାଇଁ ଯିବ ସେଠି ସେ ଜାଣିପାରିବେ କି ତମେ କିଛି ଜାଣିଛ। କାହିଁକିନା ପ୍ରାୟ ଅଡିସନ ପାଇଁ ପିଲା ଯାଉଛନ୍ତି, ସେ ଖାଲି ଇଣ୍ଟ୍ରୋଡକ୍ସନ ଦେଲେ, ପରଫର୍ମ କଲେ, ବା ନିଜ ବିଷୟରେ ଆହୁରି ଡିଟେଲିଂ କହିଲେନି କି ମୋ ପାଖରେ ଆହୁରି କିଛି ଟ୍ୟାଲେଣ୍ଟ ଅଛି, ଯେମିତି କି ମୁଁ ସାଇକେଲ ଚଲେଇ ପାରେ, ସ୍କୁଟି ଚଲେଇ ପାରେ, କି କାର ଚଲେଇ ପାରେ, କି ମାର୍ଶାଲ ଆର୍ଟ ଶିଖିଛି, କି ପହଁରା ଶିଖିଛି। ଏଗୁଡା କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କେହି କିଛି କୁହନ୍ତିନି, ଏଗୁଡା ବି କହିବା ଦରକାର। ତାପରେ ପ୍ରୋଫାଇଲ କମ୍ପଲସରି, ତିନିଟା profile, middle profile, left profile, right profile compulsory ଦବା ଦରକାର।
ଓକେ, କୁହ, ପରଫର୍ମ କର।
ପ୍ରିୟା, ଏବେ ଘରର ପରିସ୍ଥିତି ଯାହା, ମୁଁ ଯଦି ସେମାନଙ୍କୁ କିଛି ବି କହେ, ସେମାନଙ୍କୁ ମୋ କଥା ମିଛ ଲାଗିବ। ସେମାନେ କେବେ ବି ମୋ ଉପରେ ଭରସା କରିବେନି। ଆଉ ମୁଁ ସେମାନଙ୍କ ଆଗରେ ସବୁବେଳେ ଦୋଷୀ ବୋଲି ପ୍ରୁଭ୍ ହେଇଯିବି। ଏବେ ତୁ କହ, ମୁଁ କଣ କରିବି?
ଓକେ, ଯେମିତି ତାଙ୍କୁ ଷ୍ଟାର୍ଟିଂ ରୁ କହିଲେ, ଆମେ ଯୋଉଠି ପରଫର୍ମ କରିବା, ଛୋଟ ନୁହଁ, ଟିକେ ଲମ୍ବା ରଖିବା, ସେଥିରେ କିଛି ଷ୍ଟୋରି ଥିବ ସେଇଭଳିଆ। ଅଧା ଖଣ୍ଡିଆ କରିବାନି। ଅଧା ଖଣ୍ଡିଆ କଲେ ସେ ଯିଏ ଶୁଣୁଥିବ ତାକୁ ବି ଭଲ ଲାଗିବନି। ଠିକ ଅଛି, ଭଲ ଅଛି, କିଛି ପ୍ରୋବ୍ଲେମ ନାହିଁ। ଏବେ ରିସେଣ୍ଟ ଜଏନ ହେଇଛ, ବଟ୍ ଯାହା ଯାହା ଦିଆ ହଉଛି କରିକି ପଠାଅ। ଆଚ୍ଛା, ନେକ୍ସଟ ଆଉ କିଏ କରିବେ କରନ୍ତୁ। ସମୀକ୍ଷା କୁଆଡେ ଗଲ?
ଅଛି ସାର୍।
ଷ୍ଟାର୍ଟ କର। ଫୋନ ଦୂରେଇକି ଥୁଅ, ଦୂରକୁ ଯାଅ। ଓକେ।
ଏବେ ହେଲା?
ହୁଁ।
ନମସ୍କାର, ମୁଁ ସମୀକ୍ଷା ସମଦର୍ଶିନୀ, ସାଲେପୁର କଟକରୁ। I'm 18 years old ଆଉ ମୋର ଆକ୍ଟ୍ରେସ୍ ହବାର ବହୁତ ବଡ ଇଚ୍ଛା। ଆଉ ମୁଁ ଯେତିକି ଜାଣିଛି, ଗୋଟେ ଆକ୍ଟ୍ରେସ୍ ହବା ଲାଗି ଆମକୁ ସର୍ବଗୁଣ ସମ୍ପନ୍ନ ହବାକୁ ପଡିବ। ସେଥିପାଇଁ ତ ମୁଁ ଆକ୍ଟିଂ, ଡାନ୍ସିଂ, ସିଙ୍ଗିଂ ସବୁ ଶିଖୁଛି। ଆଉ ଆ ଛଡା ମତେ ସାଇକ୍ଲିଂ କରି ଆସେ, ସ୍କୁଟି ବି ଚଲେଇ ଆସେ। ଏତିକି ହେଲା ମୋର ହବିଜ ଆଉ ପ୍ୟାସନ। ଏବେ ମୁଁ ମୋର ପ୍ରୋଫାଇଲ ଦେଖଉଛି। This is my middle profile, side profile, right profile, left profile. The performance.
Okay.
କହିକି ଆଣିଥିଲି ନା ମୁଁ ତମକୁ ରାଣୀ କରିକି ରଖିବି। ଏଇଭଳିଆ ସ୍ୱାମୀଟାକୁ ବାହା ହେଇକି ମୋ ଜୀବନ ପୁରା ମାଟି ହେଇଗଲାଣି। ପିଙ୍କି, ତତେ ମୁଁ କଣ କହିବି? ମତେ କହିଲା କଣ ନା, ତମେ ଚାଲ, ତମ ପାଇଁ ମୁଁ ସବୁ ବ୍ୟବସ୍ଥା କରିକି ରଖିଛି, ତମେ ଘରେ କିଛି କାମ କରିବନି। ହାତ ବାସନ ମାଜି ମାଜି ମୋ ହାତ କଳା ହେଇଗଲାଣି, ତାକୁ ସେତିକ ବି ଦେଖାଯାଉନି। ଏଇ ଲୁଗା ନେଇକିରି ସବୁ ପକେଇଦବ, ତାକୁ ମୁଁ ଶୁଖେଇବି, ସବୁ ମୁଁ ହିଁ କରିବି। ମୁଁ ତ ଏଠି କାମବାଲି ହେଇକିରି ଆସିଛି ନା। ଆଜି ସେ ଲୋକ ଆସୁ, ଆଜି ତାର ଦିନକୁ ମୋର ଦିନ। କାହିଁକି ସେମିତି କହୁଛୁ? ସେ ତ ସ୍ୱାମୀ। ସ୍ୱାମୀ ସ୍ୱାମୀ ନା ଛେନା ଗୁଡ। ତାଙ୍କ ବୋଉ ବୋଧେ ଛୋଟବେଳେ ତାକୁ ଚୁଚୁନ୍ଦ୍ରା ଚୁରେଇ ଦେଇଥିବ। ଯେତେବେଳେ ଦେଖ ଖାଲି ହାଉ ହାଉ ହେଇକି ବଡ ପାଟିରେ ଗାଳି ଦଉଛନ୍ତି। ଏଇ ଜିନିଷଟା କାହିଁକି ଏଠି ରହିଲା, ସେ ଜିନିଷଟା କାହିଁକି ସେଠି ରହିଲା। ତାଙ୍କୁ କିଏ ବୁଝେଇବ ମୋର କେତେ କାମ? ତାଙ୍କୁ କଣ ଜଣା ଅଛି ଫୋନରେ ରିଲ୍ସ ବନେଇବା କେତେ ବଡ କାମ? ତାଙ୍କୁ ତ ସେ ମାନେ ସୋସିଆଲ ମିଡିଆର ଏସ୍ ଅକ୍ଷର ଜଣା ନାହିଁ। ଏଭଳିଆ ଲୋକଟାକୁ କେମିତି ଭଲ ପାଇକି ବାହା ହେଲି କେଜାଣି ମୁଁ। ହଉ ତୁ ଛାଡେ, ମୁଁ ଆଜି ଆସିଲେ ଆଜି ସେ କାମବାଲି ଆସିବ ଘରକୁ, ନହେଲେ ନାଇଁ ମୁଁ ଏ ଘରୁ ଯିବି। ବେଲ ବାଜିଲାଣି, ଆସିଗଲେ ବୋଧେ। ଆଉ ତୁ ଯା, ତୁ ସବୁ ତମେ କର, ତମେ ହିଁ ସବୁ ଜିନିଷ କର। ମୁଁ କଣ କରେ କି? ମୁଁ ଘରେ ଏଠି ଆସିକି ଖାଲି ମୋବାଇଲ ଟିପେ। ତମେ ଯଦି କାମବାଲି ବାଇ ଘରକୁ ନ ଆଣିବ, ତାହେଲେ ମୁଁ ଏ ଘର ଛାଡିକି ଚାଲିଯିବି। ଏଇଟା ଫୁଲ ଆଣ୍ଡ ଫାଇନାଲ। ତମେ ଆଜି ଭିତରେ କାମବାଲି ବାଇ ଗୋଟେ ଆସିବା ଦରକାର।
ଓକେ, ବଟ୍ ଯେତେବେଳେ ଫାଙ୍କା ହଉଛ, ସମସ୍ତଙ୍କୁ କହୁଛି ମତେ କହିବ ଅଫଲାଇନ ପାଇଁ, ନାଟକ ପାଇଁ। ନାଟକ କଲେ ଆହୁରି ଡେଭଲପ ହବ। ବାକି ସମୀକ୍ଷା ପର୍ଟିକୁଲାର ତମର ଯଦି ଭିଡିଓ କରିକି ପଠାଅ, ଯାହା ଯାହା ଦିଆ ହେଇକି ପଠାଅ, ତମେ ବହୁତ ଡେଭଲପ କରିବ। ବାକି ଏଇ ଯୋଉ ଭିଡିଓ ଏବେ ଆମେ କ୍ଲାସରେ ଅଛନ୍ତି, ଇଏ ଭିଡିଓ ଟୋଟାଲି ଏଟା ଭିଡିଓ ହଉଛି, ଚ୍ୟାନେଲରେ ପଡିବ ଏଇଟା। ଯଦି ଚ୍ୟାନେଲରେ ବହୁତ ଜଣ ଦେଖିବେ ଏ ଭିଡିଓଟା, ତା ସହିତ ଆମ ସାଇଟରେ ବି ପଡିବ, ବହୁତ ଜଣ ଦେଖିବେ। ତ ଯାହାର ଯାହା ଯଦି କାହାର କିଛି ଏକ୍ସପିରିଏନ୍ସ ଅଛି, କହିପାରିବ ଷ୍ଟୁଡିଓ ଏସ୍ପିଆର ବିଷୟରେ। ସମୀକ୍ଷାକୁ ଜଣେ ଦି ଜଣଙ୍କୁ ପଚାରୁଛି ଖାଲି, ଷ୍ଟୁଡିଓ ଏସ୍ପିଆର କଣ ପାଇଁ ଜଏନ କଲ ତମେ ବା ଏପର୍ଯ୍ୟନ୍ତ କ୍ଲାସ କରୁଛ, କଣ କଣ ଶିଖିଲଣି, କଣ ଜାଣିଲଣି, ଆଉ କଣ ପାଇଁ ୱାଇ ଷ୍ଟୁଡିଓ ଏସ୍ପିଆର କାହିଁ ଜଏନ କଲ?
ସାର୍, ଫାର୍ଷ୍ଟ ଅଫ ଅଲ୍ ତ ମୁଁ ଷ୍ଟୁଡିଓ ଏସପିଆର କୁ ଜାଣିବାକୁ ପାଇଥିଲି ୟୁଟ୍ୟୁବ ଥ୍ରୁରେ। ଆଉ ଷ୍ଟୁଡିଓ ଏସପିଆର ବହୁତ ହି ଭଲ କାମ କରୁଛି ଫର ଅସ୍, ଲାଇକ୍ ନ୍ୟୁ କମର୍ସ ମାନଙ୍କ ପାଇଁ। ଏତେ ପରିଶ୍ରମ କରିକି ଆମ ମାନଙ୍କୁ ଜଣଉଛି ଯେ ଆମେ କୋଉଠିକି ଯାଇକି କାମ ହାସିଲ କରିପାରିବୁ, କଣ କରିପାରିବୁ। ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା କ୍ଲାସ। କ୍ଲାସରେ ଇଚ୍ ଆଣ୍ଡ ମାନେ ଓଭରଅଲ ଡେଭଲପମେଣ୍ଟ କରଉଛି, ଭଏସ ଠାରୁ ଆରମ୍ଭ କରିକି ତମର ସ୍କିଲ୍ ଡେଭଲପମେଣ୍ଟ, କୋଉ କୋଉ ଫିଲ୍ଡରେ ତମେ ଯାଇପାରିବ ସେଇଟା ଏଠି ଦେଖାଯାଉଛି। ତମର କୋଉ କୋଉ ଟୋନରେ କୋଉ କୁ ତମେ ଭଲସେ ପ୍ଲେ କରିପାରିବ, ସେଇଟା ସାର୍ ଦେଖନ୍ତି। ଏଠି ଆମକୁ ଆହୁରି ଡେଭଲପ ହବା ପାଇଁ ଆମେ ଆଉ କଣ କଣ ଗ୍ରୋଥ କରିପାରିବୁ, ସେ ସବୁ ବିଷୟରେ ଆମକୁ ଏକ୍ସପ୍ଲେନ କରନ୍ତି। ଆଉ କ୍ଲାସ କହିବାକୁ ଗଲେ ସାର୍ ପୁରା ABCD ଠୁ ଆରମ୍ଭ କରିକି ସବୁଠାରୁ ଡିଫିକଲ୍ଟ ୱାର୍ଡ ସେଇଭଳିଆ ଶିଖାନ୍ତି ଆମକୁ, ଆଉ ବହୁତ ଫ୍ରେଣ୍ଡଲି ଏନଭାୟରମେଣ୍ଟରେ ଆମେ କ୍ଲାସ କରୁ।
ଓକେ, ଯାହା ଯାହା କହିଲ, ବଟ୍ ଏପର୍ଯ୍ୟନ୍ତ ଭିଡିଓ କରି କେବେ ପଠେଇବ?
ଆଜିଠାରୁ କରିକି ପଠେଇବି।
ଭିଡିଓ ରହିଲା। ଓକେ, ନେକ୍ସଟ ଆଉ କିଏ ପରଫର୍ମ କରିବେ? ନେକ୍ସଟ ସନ୍ଧ୍ୟା ରେଡି? ସନ୍ଧ୍ୟା ରାଣୀ ରେଡି? ମ୍ୟୁଟ ଅଛି ତମର, ମ୍ୟୁଟ ଅଛି।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ବେଜ, ମୁଁ ଯାଜପୁରରେ ରହୁଛି। ମୁଁ +2 ସେକେଣ୍ଡ ଇୟର ସାଇନ୍ସ ପଢ଼ୁଛି। ମୋର ଛୋଟବେଳୁ ଡ୍ୟାନ୍ସ ଆଉ ଆକ୍ଟିଂରେ ହବି ରହିଛି। ମୁଁ ଡ୍ୟାନ୍ସ କଣ୍ଟିନ୍ୟୁ ଶିଖୁଥିଲି, ରିସେଣ୍ଟ ଜଏନ୍ କରିଛି ବି କରେ, ଷ୍ଟିଚିଂ ବି ଶିଖିଛି ଆଉ ସାଇକ୍ଲିଂ ଶିଖିଛି, ସ୍କୁଟି ବି ଶିଖିଛି। ହବି ହେଉଛି ଟିକେ ବୁଲିବା ବାହାରେ, ଆଉ ଯୋଉଠି ବି ମ୍ୟୁଜିକ୍ ବାଜେ ମୁଁ ଖାଲି ଡ୍ୟାନ୍ସ କରେ। ମାନେ ମୁଁ ଲୋକ ବାକ ସେଗୁଡ଼ା କିଛି ଲାଜ କରେନି, ମୋତେ ଖାଲି ଡ୍ୟାନ୍ସ ହିଁ କରିବାର ଅଛି।
ଓକେ, ତମ ଭଏସ ଅପ୍ ଡାଉନ ଅପ୍ ଡାଉନ ହଉଛି, ଭଏସ ଅପ୍ ଡାଉନ ଅପ୍ ଡାଉନ ହଉଛି। ଠିକ ଅଛି, ପରଫର୍ମ କର, ଆକ୍ଟ କର, କଣ କରିବା କଥା। ଓକେ, ତମ ଭଏସ ବହୁତ ବଢିଆ। ରଚନା ବାନାର୍ଜୀଙ୍କ ଭଏସ ଯିଏ ଦିଅନ୍ତି, ରାକ୍ଷୀ ଅପାଙ୍କ ଭଏସ ଭଳିଆ ତମ ଭଏସ। ଓକେ, ଆଉ କିଏ କରନ୍ତୁ, ଆଉ କିଏ କରନ୍ତୁ, ନେକ୍ସଟ ଆଉ କିଏ କରନ୍ତୁ।
ସାର୍, ମୁଁ।
ହଁ, ଷ୍ଟାର୍ଟ କର।
ନମସ୍କାର, ମୁଁ ହେଉଛି ସୁଭଦ୍ରା ପୃଷ୍ଟି। ମୁଁ +2 ଫାର୍ଷ୍ଟ ଇୟର ପଢ଼ୁଛି। ମୋ ଘର ହେଉଛି ଭଦ୍ରକ। ଆଉ ମୁଁ ଆକ୍ଟିଂ ଆଉ ଡ୍ୟାନ୍ସିଂ ଶିଖୁଛି। ଆଉ ମୁଁ ଷ୍ଟୁଡ଼ିଓ ଏସ୍ପିରେ ଆକ୍ଟିଂ ଶିଖୁଛି। ଷ୍ଟୁଡ଼ିଓ ଏସ୍ପିରେ ଏମିତି ଗୋଟେ ଚ୍ୟାନେଲ୍ କି ଯାହାଦ୍ୱାରା ଆମେ କେଉଁଠି ଅଡ଼ିସନ୍ ହେଉଛି ତ ଆମେ ସବୁ ସେଇଥିରୁ ଜାଣିପାରୁଛୁ। ସାର୍, ଏବେ ଆକ୍ଟିଂ କରିବି।
ବଟ୍ ପ୍ରୋଫାଇଲ ସମସ୍ତେ ଏବେ ସିନା ବସିଛନ୍ତି, ସମସ୍ତେ ପ୍ରୋଫାଇଲ ଦଉନାହାନ୍ତି, ବଟ୍ ଏଇ ଯୋଉ ଯାହା ଯାହା କଲେ ଆର ଭିଡିଓ କରି ଗୋଟେ କାଲି ପଠେଇବେ, ଯୋଉଥିରେ ଫୋନ ଟିକେ ଦୂରରେ ରଖିବେ, କମ୍ପ୍ଲିଟ ଯେମିତି ଆସୁଥିବେ, ପୁରା କ୍ଲିୟର ଆସୁଥିବେ, ଆପଣମାନଙ୍କ ଭଏସ କ୍ଲିୟର ଆସୁଥିବା ଦରକାର। ଆଗେ ପ୍ରୋଫାଇଲ, ଆଗେ ଇଣ୍ଟ୍ରୋଡକ୍ସନ ଦେବେ, ତାପରେ ପ୍ରୋଫାଇଲ ଦେବେ, ତାପରେ ଗୋଟେ ଛୋଟ ପରଫର୍ମାନ୍ସ। ଏଇଟା ରେକର୍ଡିଂ କରି କାଲି ସମସ୍ତେ ପଠେଇବେ, ହେଲା କି? କିନ୍ତୁ ସେଥିରେ ସମସ୍ତଙ୍କ ପ୍ରୋଫାଇଲ ଥିବା ଦରକାର, ପ୍ରପର ପ୍ରୋଫାଇଲ ଥିବା ଦରକାର। ଆଖି ଯେମିତି କ୍ୟାମେରାକୁ ଦେଖିବା, ଏପଟ ସେପଟ ନ ହେଇକି ଭଲସେ କ୍ଲିୟର ସେ କରିକି କାଲି ଗୋଟେ ଭିଡିଓ କରିକି ପଠେଇବେ। ହଁ, ଷ୍ଟାର୍ଟ କର ଶୁଭ।
ମା, ତୁ ଏ କ'ଣ କହୁଛୁ? ଏଇ ସମାଜ ଲୋକମାନେ ଆମକୁ ସାହାଯ୍ୟ କରିବେ? ନାହିଁ ମା, ତୋ ଚିନ୍ତାଧାରା ଭୁଲ ଅଛି। ଏମାନେ ଆମକୁ ସାହାଯ୍ୟ କରିବା ବଦଳରେ ବରଂ ସେମାନେ ଆମକୁ ବିପଦ ମୁହଁକୁ ଠେଲିଦେବେ। ଆଚ୍ଛା ମା, ତୁ ଗୋଟେ କଥା ମତେ କହିଲୁ, ତୁ କ'ଣ ସେଦିନର କଥା ଭୁଲିଗଲୁ? ଭୁଲିନୁ ନା? ହେଲେ ମୁଁ ବି ଆଜି ସେଦିନର କଥା ଜମା ବି ଭୁଲିନି। ଆରେ ଏଇ ଲୋକ ଖୁସି ସମୟରେ ସେ ପାଖରେ ଠିଆ ହେବେ, ଆଉ ଦୁଃଖ ସମୟରେ ସମସ୍ତେ ଦୂରେଇ ଯିବେ, କିଏ ବି ପାଖ ପଶିବେନି। ଏଇ ମଣିଷ ନିଜ ନିଜ ସ୍ୱାର୍ଥ ପାଇଁ ସବୁ କିଛି କରିପାରିବେ, ହେଲେ ଅନ୍ୟକୁ ବିପଦ ମୁହଁକୁ ଠେଲିଦେବେ। ଆଉ ତୁ ଆଜି ଏଇ ମଣିଷ କଥା କହୁଛୁ? ଏଇ ମଣିଷ ଆମକୁ ସାହାଯ୍ୟ କରିବେ? ନାହିଁ ମା, ବରଂ ସେମାନେ ଆମକୁ ବିପଦ ମୁହଁକୁ ଠେଲିଦେବେ, ଆମକୁ ଅସୁବିଧା ରଖିବା ପାଇଁ ଷଡ଼ଯନ୍ତ୍ର କରିବେ। ମତେ ଗୋଟେ ଲାଗୁଛି କଣ ଜାଣିଛୁ ମା, ମତେ କଣ ଲାଗୁଛି, ତୁ ଏ ମଣିଷମାନଙ୍କୁ ନା ଠିକ ସେ ଚିହ୍ନି ପାରିନୁ। ଏମାନଙ୍କର ଉପର ରୂପ ହଉଛି ଗୋଟେ, ଆଉ ଏଙ୍କ ଭିତର ରୂପ ହଉଛି ଦି ଦିଟା। ଏମାନେ ଖାଲି ଲୋକଙ୍କୁ ଲାଳସା ଦେଖେଇ କଥା କହିବେ, ଆଉ ଲୋକଙ୍କର ମନ କିଣି ନେବେ, ଆଉ ତାପରେ ଲୋକମାନଙ୍କୁ ହଇରାଣ କରିବେ।
ଓକେ, ଆମେ ଯୋଉ ଅଡିସନ ବି ଦବା, ଖାଲି ଡାଇଲଗ ନୁହଁ, ଡାଇଲଗ ସହିତ ଆମ ଆକ୍ଟିଭିଟି ସେଥିରେ ବି କିଛି ଥିବା ଦରକାର। ଯୋଉଠି ବି କିଛି ପରଫର୍ମ କରିବା, ଆକ୍ଟିଭିଟିଜ, ଯେମିତି କଥାବାର୍ତ୍ତା ଆମେ କଲା ବେଳେ ହାତ ଗୋଡ ହଲାନ୍ତି, କିଛି ଆକ୍ଟିଭିଟିଜ କରୁଥାନ୍ତି। ତ ଖାଲି ପୁରା ଫିକ୍ସ ହେଇକି ଯେମିତି କଥାବାର୍ତ୍ତା କରିବେ ଏମିତି କରିବେନି। ଯୋଉ କ୍ୟାରେକ୍ଟର କରିବେ ସେଥିରେ କିଛି ତ ଆକ୍ଟିଭିଟିଜ ତାର ହଉଥିବ, ଆକ୍ଟିଭିଟିଜ ସହିତ ଆକ୍ଟ ସହିତ ଡାଇଲଗ ଥିବ। ଏଇ କଥା ଟିକେ ଧ୍ୟାନ। ଓକେ, ନେକ୍ସଟ କିଏ କରନ୍ତୁ? ଶାନ୍ତନୁ ସାର୍ କରନ୍ତୁ। ଯିଏ ଯିଏ ଅଛନ୍ତି ସମସ୍ତେ କରିବେ। ହଁ, ଷ୍ଟାର୍ଟ କରନ୍ତୁ।
ନମସ୍କାର, ମୋ ନାଁ ଶ୍ରଦ୍ଧାଞ୍ଜଳି ରାଉତ। ଆମ ଘର କଟକ ସାଲେପୁରରେ। ମୋ ଫ୍ୟାମିଲି ସହିତ ମୁଁ କଟକରେ ରହୁଛି, କଟକ ରାଣୀହାଟରେ। ମୋର ଆକ୍ଟିଂ ଲାଇନ୍ ପ୍ରତି ମୋର ବହୁତ ଇଚ୍ଛା ଥିଲା। ଯେହେତୁ ମୁଁ ଆକ୍ଟିଂ ବିଷୟରେ ଖାଲି ଇଚ୍ଛା ତ ଥିଲେ ହେବନି, ଯେହେତୁ ମୁଁ ଆକ୍ଟିଂ ବିଷୟରେ କିଛି ଜାଣିନି, ତ ସେଥିପାଇଁ ମୁଁ ଷ୍ଟୁଡ଼ିଓ କନେକ୍ଟ ହେଇଛି। ମୋର ଡ୍ୟାନ୍ସ ପ୍ରତି ବହୁତ ଇଚ୍ଛା ବି ଅଛି, ସେଥିପାଇଁ ମୁଁ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରୁଛି। ସାର୍, କରିବି ଆକ୍ଟିଂ?
ହଁ, ପ୍ରୋଫାଇଲ ଟିକେ କରିବେ। ପ୍ରୋଫାଇଲ ଯେହେତୁ ଛିଡା ହେଇଛନ୍ତି, ଟିକେ ପ୍ରୋଫାଇଲ ଦିଅନ୍ତୁ। ଯେମିତି ମୁଁ କହିଲି, ଆଗେ ମିଡିଲ ଗୋଟେ, ଫେର ଲେଫ୍ଟ, ରାଇଟ ଓ ସ୍ମାଇଲିଂ ଫେସ୍ ସହିତ।
Middle profile, left profile.
ରାଇଟ୍। କରିବି ଆକ୍ଟିଂ।
ହଁ, ଷ୍ଟାର୍ଟ କର।
ମା, ବାବା, ତମେମାନେ ସବୁ ବସିଛ, କଣ ହେଇଛି? ଏତେ ଗୁଡେ ପ୍ଲେଟ୍ କପ୍ କଣ ହେଇଛି? ଘରକୁ କିଏ ଆସିଥିଲେ କି ଗେଷ୍ଟ? କଣ ହେଇଛି? ତମେମାନେ କିଛି କହୁନ, ଟେନସନ୍ ଅଛ କି? କଥା କଣ କି ମା, ଘରକୁ କିଛି ଗେଷ୍ଟ ଆସିଥିଲେ। ଗେଷ୍ଟ ଆସିଥିଲେ? କଣ ପାଇଁ? ତତେ ଦେଖିବାକୁ। କିନ୍ତୁ ତୁ ତ କଲେଜ ଯାଇଥିଲୁ ନା, ଲେଟ୍ ହେଲା ତ ସେମାନେ ଚାଲିଗଲେ। ମତେ ଦେଖିବାକୁ? କଣ ପାଇଁ? ମୋର କଣ ହେଇଛି? ଆରେ ବୁଧୁ, ବାହାଘର ପାଇଁ। ବାହାଘର? ମା, ବାପା, ମୁଁ ତମକୁ କହିଛି ନା ମୁଁ ପାଠ ପଢିବି। ତମ ମାନଙ୍କର ମୁଁ ଗୋଟେ ବୋଲି ପିଲା। ମୁଁ ପାଠ ପଢି ତମମାନଙ୍କୁ ଭଲରେ ରଖିବାକୁ ଚାହୁଁଛି। ତମେମାନେ କାହିଁକି ମୋ ବାହାଘର ପଛରେ ପଡିଯାଇଛ? ଯେତେବେଳେ ଶୁଣ ଖାଲି ବାହାଘର ବାହାଘର। ତମେମାନେ କଣ ଚାହୁଁଛ? ମୁଁ ମୋ ଲାଇଫରେ କିଛି କରିବିନି, ବାହା ହେଇକି ସେଠି ବାହାଘର ସରିଗଲା ପରେ ମୁଁ ତ କିଛି କରି ହିଁ ପାରିବିନି ନା, ତେଣୁକରି ତାଙ୍କ ଘରେ ସେମିତି ରହିବି। ଏଠି ଯେମିତି ତମେମାନେ ମତେ ରଖିଛ, ଖାଉଛି ପିଉଛି ପାଠ ପଢୁଛି, ତାଙ୍କ ଘରୁ ସେମିତି ଖାଇବି ପିଇବି କାମ ହିଁ କରିବି। ମୁଁ ଲାଇଫରେ କିଛି କରିବା ପାଇଁ ଚାହୁଁଛି, ତମେମାନେ କାହିଁକି ମୋ କଥା ବୁଝୁନ? ତମେ ଯଦି ମୋ ବାହାଘର କରିବନି, ମୁଁ ଘର ଛାଡିକି ଚାଲିଯିବି। ମା, ତୁ ଏକଥା କଣ କହୁଛୁ? ଝିଅ ବଡ ହେଲେ ସମସ୍ତେ ତାର ବାହାଘର କଥା ଚିନ୍ତା କରନ୍ତି। ଆମେ ବି ଚାହୁଁଛୁ ତୁ ବାହା ହେଇକି ଖୁସିରେ ରହ। ଖୁସିରେ ରହିବି ଯେ, କିନ୍ତୁ ସେ ଟାଇମ ଏବେ ଆସିନି। ଏବେ ପାଠ ପଢୁଛି, ଭଲ ଜବ୍ ଗୋଟେ କରିବି, ତମମାନଙ୍କୁ ଭଲରେ ରଖିବି। ବାହାଘର କଥା ବହୁତ ପଛରେ। ଦେଖ, ଝିଅର ବାହାଘର କରିବା ପାଇଁ ମୋର ଏବେ ବି ଇଚ୍ଛା ନାହିଁ। ଯଦି ସେ ତା ଜୀବନରେ କିଛି କରିବା ପାଇଁ ଚାହୁଁଛି, ତାକୁ ଗୋଟେ ସୁଯୋଗ ଦିଅ, ସେ କରୁ, ଗୋଡରେ ଠିଆ ହଉ। ଠିକ ଅଛି, ତମ ପ୍ରସ୍ତାବ ଦେଖିବା ବନ୍ଦ। ଆଉ ତୁ ମା, ତୋ ଖୁସିରେ ତୁ ଯାହା କରୁଛୁ କର।
ଓକେ, ଏବେଠୁ ଅଡିସନ ହେଲେ ଆପଣ ଯିବେ ଟି? ଏବେ ଯଦି କୋଉଠି ଡାକିବେ ଆପଣ ଆସିବେ ଟି ନା ଟାଇମ ହବନି?
ଆଜ୍ଞା ସାର୍। ନାଇଁ ସାର୍।
ହଁ, ଯାଆନ୍ତୁ, କାହିଁକିନା ଆପଣ ଭଲ କରିପାରିବେ। ଟାଇମ କିନ୍ତୁ ଟାଇମ ଦେବା ଦରକାର। ସିରିଏଲ ଯଦି ହବ, ସିରିଏଲରେ ଟାଇମ ଦେଇପାରିବେ ସିରିଏଲ ପାଇଁ? କାହିଁକିନା ସିରିଏଲ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ, ରାତି 12ଟା 1 କେତେବେଳେ ଠିକ ନାହିଁ।
ନାଇଁ ସାର୍, ସିରିଏଲ ପାଇଁ ଟାଇମ୍।
ଠିକ ଅଛି, ଦରକାର ହେଲେ ମୁଁ ଜଣେଇଦେବି। ଆଚ୍ଛା, ଆଉ କିଏ ରହିଲେ? ସନ୍ଧ୍ୟା, ଟିକେ ଆଉ ଥରେ କର ସନ୍ଧ୍ୟା।
ଆଜ୍ଞା ସାର୍।
ହଁ, ଆଉ ଥରେ କର ଯାହା କରୁଥିଲ।
କାଳିଆ ଠାକୁର, ମୋ ବାବା କହୁଥିଲେ ତୋ ଦେଉଳ ବଡ ଦେଉଳ, ତୋ ଦାଣ୍ଡ ବଡ ଦାଣ୍ଡ, ତୋ ଭୋଗ ବଡ ଭୋଗ। ଏତେ ବଡ ପଣିଆ ଥାଉ ଥାଉ ଛୋଟ ପିଲାଟା ସାଙ୍ଗରେ କାହିଁକି ତୁ ଏତେ କପଟ କଲୁ କାଳିଆ ଠାକୁର? କାହିଁକି? କାହିଁକି ତୁ ମୋ ବାପା ଠାରୁ ମତେ ଅଲଗା କଲୁ? କି ଦୋଷ ମୋ ତୋର? ମୋ ଦୁଃଖ କଣ ତୋ ଆଗରେ ଦେଖା ହଉନି? ଛୋଟ ପିଲାଟା ବୋଲି ମୋ ଦୁଃଖ ତୋ ଆଗରେ ଦେଖା ହଉନି, ମୋ ଭକ୍ତିକି ତୁ ବୁଝିପାରୁନୁ। ସାରା ଦୁନିଆ କହେ ତୁ କାଳେ ଅନାଥର ନାଥ, ହେଲେ ମୁଁ କେବେ ବି ଅନାଥ ନାଥ ହେଇପାରିବୁନି। ଯଦି ଅନାଥର ନାଥ ହେଇଥାନ୍ତୁ, ଗୋଟେ ଛୋଟ ଛୁଆଟା ତାର ତା ବାପା ମାକୁ ଅଲଗା କରିନଥାନ୍ତୁ। ମୁଁ ତୋତେ କିଛି ମାଗୁନି, ତୁ ଖାଲି ମୋ ବାପା ମାକୁ ମତେ ଫେରେଇ ଦେ। ତୁ ଯଦି ଆଜି ନ ଫେରେଇ ଦବୁ ନା, ମୁଁ ତୋର ଏଇ 22 ମୁଣ୍ଡ ମରିଯିବି। ବାପା ମାକୁ ମତେ ଫେରେଇ ଦେ, ପ୍ଲିଜ ମତେ ଫେରେଇ ଦେ।
ଓକେ, ତମେ ରହୁଛ କୋଉଠି? ଲୋକେସନ ତମର କୋଉଠି?
ସାର୍, ମୁଁ ଯାଜପୁରରେ ରହୁଛି।
ଓହୋ, ଯାଜପୁରରେ ରହୁଛ। ଆଚ୍ଛା, ଏବେ କିଛି କାମ ଆସିଲେ ତମେ କରିପାରିବ? ତମେ ତ କରିପାରିବନି ବୋଧେ।
ଆଜ୍ଞା। ଆଜ୍ଞା। ସାର୍।
ଆଚ୍ଛା, ଠିକ ଅଛି, ଦରକାର ହେଲେ କହିବି। ଆଉ ସମସ୍ତେ, ପ୍ରାୟ ସମସ୍ତେ କିଛି ନା କିଛି କହିଲେ। ଟିକେ ଧ୍ୟାନ ଦେବେ ସବୁବେଳେ ମୋ କଥା କି ଯଦି ଆମେ ଖାଲି ଡାଇଲଗ, ଖାଲି ପ୍ରାୟ ସମସ୍ତେ ଖାଲି ଆମେ ଡାଇଲଗରେ ଫୋକସ କରୁଛନ୍ତି, ଆକ୍ଟିଭିଟିଜ ବି ରଖିବା। ଯେମିତି ଯାହା ଯାହା କହୁଛନ୍ତି ଫିଲ୍ କରନ୍ତୁ, ଫିଲ୍ କଲେ ଆହୁରି ବେଟର ହବ। ଯେମିତି ସନ୍ଧ୍ୟା ତମେ କଥାବାର୍ତ୍ତା କରୁଥିଲ, ଯାହା କହୁଥିଲ, ହାତ ପୋଶ୍ଚର କଥାବାର୍ତ୍ତା ସହିତ ବହୁତ ଟାଇମରେ ମ୍ୟାଚ କରୁନଥିଲା। ଭଏସ ବଢିଆ ତମର, କିନ୍ତୁ ଯେତେବେଳେ ଯାହା ଯାହା କହୁଛ, ଯେତେବେଳେ ଫିଲ୍ କରିବ ସେଇ ଲୋକମାନେ ତମ ସାମ୍ନାରେ ଅଛନ୍ତି, ଆହୁରି ବେଟର, ଆହୁରି ରିଏଲିଷ୍ଟିକ ଲାଗିବ, ତମର ପୁରା ଆକ୍ଟିଭିଟିଜ ସହିତ ମ୍ୟାଚ କରିବ।
ମୁଁ କିଛି କିଛି ପ୍ରିପେୟାର ହେଇନଥିଲି।
ଆଜ୍ଞା ସାର୍, ମୁଁ କିଛି ପ୍ରିପେୟାର ହେଇନଥିଲି, ସେମିତି ଆପଣ କହିଲେ ବୋଲି ଖାଲି କଲ୍।
ଆକ୍ଟିଂ ହଉଛି ଏମିତି, କେତେବେଳେ ପ୍ରିପେୟାର ତମେ ଯଦି, ସେଇଥିପାଇଁ ତ ମୁଁ ବାରମ୍ବାର ସବୁବେଳେ କହୁଛି କି ଆଗରୁ ଯାହା ଯାହା ଦିଆ ହଉଛି ଆକୁ ପ୍ରାକ୍ଟିସ କଲେ ଅଟୋମେଟିକ ଆମ ଭିତରେ ଗୋଟେ ସେନ୍ସ ଡେଭଲପ ହେଇକି ଥିବ। ମତେ ସଡନ ଦିଆହେଲା, ସଡନ ମୁଁ କରିବି। ଆକ୍ଟିଂ ରେ କାମ ହଉଛି ଏଇଭଳିଆ, ସଡନ ଧରିକି ଆଜ୍ଞା ଫୋନ ଆସିବ ଏ କ୍ଲାସ ସରିଲା ପରେ ଏଇଭଳିଆ ଆମର ଆର୍ଟିଷ୍ଟ ଦରକାର, ମୁଁ ସାଙ୍ଗେ ସାଙ୍ଗେ କହିବି ତମକୁ ଯାଅ ସେଠି। ତ ସେଠି ପ୍ରିପେୟାର ଥିଲେ ତ କରିପାରିବ ନା। ଓକେ, ସେଇଥିପାଇଁ କହୁଛି ସମସ୍ତେ, କୋଉଠି ତମେ କହିପାରିବନି କି ମୁଁ ପ୍ରିପେୟାର ନାହିଁ, କୋଉଠି କହିପାରିବନି, ଏକ୍ସକ୍ୟୁଜ ଦେଇପାରିବନି କି ମୁଁ ପ୍ରିପେୟାର ନାହିଁ, ମତେ ଆଗରୁ ଟିକେ ଟାଇମ ଦେଇଥିଲେ କରିଥାନ୍ତି, ବଢିଆ କରିଥାନ୍ତି। ଏ କଥା କେହି ଶୁଣିବେନି। ତମକୁ କିଏ ମନା କରିଛି ପ୍ରିପେୟାର ହବା ପାଇଁ? ତ ଯାହା ଯାହା ଦିଆ ହଉଛି ଏବେଠାରୁ ତାକୁ କରିକି ପଠାନ୍ତୁ। ଆଜି ପର୍ଯ୍ୟନ୍ତ ଯାହାର ଯେତେଟା କ୍ଲାସ ହେଲାଣି ଖାତାରେ ଲେଖି ଦିଅନ୍ତୁ, ଏଇ ଏଇ ଟାସ୍କ ମତେ ଦିଆ ହେଇଛି, ଏତିକି ମୁଁ କରିନି, ତାକୁ ଲାଇନ ବାଇ ଲାଇନ କରି କରନ୍ତୁ, ପ୍ରାକ୍ଟିସ କରନ୍ତୁ, ଛୋଟ ଛୋଟ ଭିଡିଓ କରିକି ପଠାନ୍ତୁ। ଯଦି କହୁଛନ୍ତି ଭିଡିଓ କରିପାରୁନି, ଯେତେବେଳେ କହୁଛନ୍ତି ପ୍ରାକ୍ଟିସ କରୁଛି, ଫୋନଟା ସାଇଡରେ ରଖିଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ଗୋଟେ ମିନିଟ 2 ମିନିଟର ଭିଡିଓ କରିକି ପଠାନ୍ତୁ, ବାକି ଲମ୍ବା ପ୍ରାକ୍ଟିସ କରନ୍ତୁ। ପ୍ରତିଦିନ ଆଟଲିଷ୍ଟ 45 ମିନିଟ ଘଣ୍ଟେ ଆକ୍ଟିଂ ପାଇଁ ଟାଇମ ଦିଅନ୍ତୁ, ଯଦି ଏଇ ଫିଲ୍ଡରେ କିଛି କରିବାର ଅଛି। ଆମ ଇଣ୍ଡଷ୍ଟ୍ରିରେ ବହୁତ ଆକ୍ଟର ଅଛନ୍ତି, ବଟ୍ ବହୁତ କମ ଅଛନ୍ତି ଟ୍ରେଣ୍ଡ ଆକ୍ଟର, କାମ ଜାଣିଥିବା ଆକ୍ଟର। ବହୁତ ଜଣ ଅଛନ୍ତି ସେମାନେ କିଛି ଜାଣିନାହାନ୍ତି, କାମ କରି କରିକା ଶିଖିଛନ୍ତି। ବଟ୍ ଆପଣ ଯଦି ଏଇଭଳିଆ ଜିନିଷ ଶିଖା ହଉଛି, କୁହା ହଉଛି, ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେମିତି ପ୍ରାକ୍ଟିସ କରୁଛନ୍ତି, ତାକୁ କେମିତି କାମରେ ଲଗାଉଛନ୍ତି। ଓକେ, ନେକ୍ସଟ ଆଉ କିଏ କିଏ ରହିଲେ? ଆଉ କିଏ ରହିଲେ? ବଟ୍ ଏଇ କଥା ଜାଣିଲେ ତ, ମୁଁ ଯୋଉ ପ୍ରାକ୍ଟିସ କରିବା ପାଇଁ ଯଦି ପ୍ରାକ୍ଟିସ ନ କଲ କେତେ ଟାଇମ ଲାଗୁଛି ସମସ୍ତଙ୍କୁ, ତ ପ୍ରାକ୍ଟିସ କଲେ ଏତେ ଟାଇମ ଲାଗିବନି। ସଡନ କୁହାହେଲା ସମୀକ୍ଷା କର, ସମୀକ୍ଷା କରିବ ସାଙ୍ଗେ ସାଙ୍ଗେ। ତାକୁ କଣ କହୁଛେ? ସୁଇଚ ଅନ୍ ସୁଇଚ ଅଫ୍। ଯେମିତି ଆମେ ସୁଇଚ ଅନ୍ କଲା ବଲ୍ ଜଳୁଛି, ସୁଇଚ ଅଫ୍ କଲା ବଲ୍ ଅଫ୍ ହେଇଯାଉଛି। ତ ଆମକୁ କୁହାହେଲା ସଡନ ଏୟା କର, ମୁଁ ସଡନ କରିବି। ହଁ ଥାଉ, ହେଇଗଲା, ବନ୍ଦ କର, କଟ୍, ଏବେ କଟ୍ ସାଙ୍ଗେ ସାଙ୍ଗେ। ତ ଏଇ ଜିନିଷ କେତେବେଳେ ଆସିବ? ଯଦି ମୁଁ ବହୁତ ସାରା ପ୍ରାକ୍ଟିସ କରିଥିବି, ନିଜକୁ ସେଭଳିଆ ବନେଇଥିବି। ତ ସେଇଥିପାଇଁ କୁହାହଉଛି ବାରମ୍ବାର, ଯାହା ଯାହା ଦିଆହଉଛି କରିକି ପଠାଅ, ପ୍ରାକ୍ଟିସ କର। ବେବି ନାୟକ, ତମେ କରିଛ? ଭିଡିଓ ଅନ୍ କର। ହୁଁ, କର, ତମେ କର।
ସାର୍, ମୁଁ ଟିକେ ନର୍ଭସ୍ ଅଛି, ଯୋଉ ମୁଁ ଭୁଲି ଯାଉଛି ସାର୍ ଟିକେ ଟିକେରେ।
କିଛି ପ୍ରୋବ୍ଲେମ ନାହିଁ, ଯେତିକି ମନେ ରହୁଛି ସେତିକି। ବଟ୍ ଆମେ ଷ୍ଟାର୍ଟ କଲେ କଥାବାର୍ତ୍ତା ଆମେ ଆଗକୁ କହିପାରିବା। ମାଇଣ୍ଡରେ ଆଣ କି ମୁଁ ବଢିଆ ସେ ଶିଖିବି, ବଢିଆ ସେ କରିବି, ସେମିତି କିଛି ନାହିଁ। ଯେତିକି ମାଇଣ୍ଡରେ ଅଛି ସେତିକି କୁହ, ଯେତିକି ମନେ ଅଛି। ଆମେ ଯେତେ ବଢିଆ ସେ ପ୍ରିପେୟାର ହେଲେ ବି କିଛି ନା କିଛି ଗୋଟେ ଭୁଲ ରହିବ। ତ ଭୁଲ ତ ସବୁବେଳେ ରହିବ, ତା ଅପେକ୍ଷା ମୁଁ କଣ ପାଇଁ ଷ୍ଟାର୍ଟ କଣ ପାଇଁ ନ କରିବି?
ସାର୍, କହିବି?
ହଁ।
ନମସ୍କାର, ନମସ୍କାର। ମୁଁ ପ୍ରିୟଙ୍କା ନାୟକ, ମୋ ଘର ଯାଜପୁର। ମୁଁ +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ ପଢିଛି। ମୋର ହବି ହେଉଛି ଗୀତ ଗାଇବା। ଗୀତ ଗାଇବାକୁ ମୋତେ ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ଏବେ ଭୁବନେଶ୍ୱରରେ 2 ବର୍ଷ ହବ ହୋମ୍ ନର୍ସିଂ କାମ କରୁଛି। ତାପରେ ମୋର ବହୁତ ଇଚ୍ଛା କି ମୁଁ ଗୋଟେ କଳାକାର ହେବି, କାହିଁକି ନା ମୋତେ ସାଂସ୍କୃତିକ କଳା ଲାଇନକୁ ଯିବାର ଅଛି, କିଛି ବେଷ୍ଟ କରିବାର ଅଛି। ସେଇ ଲାଇନ ଉପରେ ମୋର କିଛି ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛି। ତ ସେଥିପାଇଁ କି ମୁଁ ଷ୍ଟୁଡିଓ SPR ସତ୍ୟ ସାର୍ଙ୍କ ପାଖରେ ଟ୍ରେନିଂ ନେଇକି ଭଲ କଳାକାରଟେ ହେଇପାରିବି ବୋଲି ବିଶ୍ୱାସ ଓ ଆଶା ରଖୁଛି। ମୋ ଭିତରେ ଯେତିକି ବି ଟ୍ୟାଲେଣ୍ଟ ଅଛି, ମୋତେ ଯାହା ବି କାମ ଦିଆଯିବ ମୁଁ ତାକୁ ଦାୟିତ୍ୱ ସହିତ କରିପାରିବି। ହଁ ବୋଉ, କଣ କହୁଥିଲୁ? କାଲି ପତା ମୁଁ କଣ କହୁଥିଲୁ? ମୁଁ କଲେଜ ପାଇଁ ବାହାରୁଛି, ତୁ କହ କଣ କହୁଥିଲୁ? କିଏ ଦୀପକ ଘର ଲୋକ? କଣ ପାଇଁ? ମୋ ସହିତ ତା ପ୍ରସ୍ତାବ? ହେଲେ କଣ ପାଇଁ କି? ବୋଉ, ମୁଁ ତ ତୋତେ କହିଛି ନା, ମୁଁ ରିଷି ବୋଲି ଗୋଟେ ପୁଅକୁ ଭଲ ପାଏ। ତଥାପି ତାପରେ ବି ଦୀପକ ସହିତ ମୋର ବାହାଘର, ହେଲେ କଣ ପାଇଁ କି? ତୁ ତ ଜାଣିଛୁ ନା ବାପାଙ୍କର ଏଇଟା ଦିଦି, ସେ ଯାହା ବି ଚାହିଁବେ ସେ ସେଇଟା ହିଁ କରିବେ। ହେଲେ ବୋଉ, ତୁ ଟିକେ ବାପାଙ୍କୁ ବୁଝା, ତାହେଲେ ମୁଁ ବି ମୋ ଜିଦରେ ଅଟଳ, ମୁଁ ଦୀପକକୁ ବାହା ହେବିନି। ବାପା ସେ ବହୁତ ଭଲ ପିଲା ବାପା, ସେ ବହୁତ ଭଲ ପିଲା ବାପା। ସାର୍, ମୁଁ ଭୁଲି ଯାଉଛି ଟିକେ ଟିକେ।
ଓକେ, କିଛି ପ୍ରୋବ୍ଲେମ ନାହିଁ, ବଟ୍ ଆମେ ଧୀରେ ଧୀରେ ପ୍ରାକ୍ଟିସ କଲେ ଏ ଜିନିଷଟା କଣ୍ଟିନ୍ୟୁ ହବ। ତମେ ଭୁବନେଶ୍ୱରରେ ରହୁଛ, ତମକୁ ଅଫଲାଇନ ପାଇଁ ଟାଇମ ହବନି? ନାଟକ ପାଇଁ ଟାଇମ ହବନି ତମକୁ ସଞ୍ଜବେଳେ?
ନାଇଁ ସାର୍, ଏଠି ପେସେଣ୍ଟ କାମ ରହୁଛି ନା ସାର୍, କରିପାରିବିନି। ଏବେ ନୁହଁ ସାର୍, ଆଉ ମାସେ ଖଣ୍ଡେ ଗଲେ ତାହେଲେ।
ମାନେ ସଞ୍ଜବେଳେ ରହୁଛ ହସ୍ପିଟାଲରେ?
ଆଜ୍ଞା।
କୋଉ ହସ୍ପିଟାଲରେ?
Sir, MD hospital.
ଆମ୍ରିରେ ରହୁଛ, ସେଠି ଟାଇମ ତମର ଡ୍ୟୁଟି ରହୁଛି, ସଞ୍ଜବେଳେ ରହୁଛି?
ସାର୍, ଏମିତି କେତେବେଳେ ବି କାମ ପଡୁଛି, ଏମିତି ରହୁଛି ଡ୍ୟୁଟି, ତାପରେ 3ଟାରୁ 5ଟା ମୋର ଟିକେ ଛୁଟି ରହୁଛି, ତା ଭିତରେ ମୁଁ ରୁମକୁ ଆସୁଛି, ତ ତା ଭିତରେ ବି କେତେବେଳେ କେତେବେଳେ କାମ ପଡିଯାଉଛି।
ଆଚ୍ଛା, ଠିକ ଅଛି। ଯଦି କେବେ ସଞ୍ଜବେଳେ ଫାଙ୍କା ଆଗକୁ ରୁହ, ମତେ କହିଦବ, ମୁଁ ସେଥିରେ ଜଏନ କରିଦେବି। ପ୍ରାୟ ସମସ୍ତେ କିଛି ନା କିଛି କଲେ, ପରଫର୍ମ କଲେ ଧୀରେ ଧୀରେ, ବଟ୍ ଧୀରେ ଧୀରେ ପ୍ରାକ୍ଟିସ ଏଇଭଳିଆ ହେଲେ ଧୀରେ ଧୀରେ ଆମେ ଆହୁରି ବଢିଆ ସେ କରିପାରିବା, ବଢିଆ ସେ କଥାବାର୍ତ୍ତା କରିବା, ବଢିଆ ସେ ପରଫର୍ମ କରିପାରିବା। ସମସ୍ତେ ମତେ ହାଏ କରନ୍ତୁ, ମୁଁ ଗୋଟେ ସ୍କ୍ରିପ୍ଟ ପଠଉଛି। ସମସ୍ତେ ମତେ ହ୍ୱାଟ୍ସଆପ ରେ ହାଏ କରନ୍ତୁ, ମୁଁ ଗୋଟେ ସ୍କ୍ରିପ୍ଟ ପଠଉଛି। ଗଲା ସମସ୍ତଙ୍କୁ ପହଞ୍ଚିଗଲା ସ୍କ୍ରିପ୍ଟ? ଆଚ୍ଛା, ଜଣ ଜଣ କରିକି ପଢିବ, କେମିତି କଣ ପଢୁଛନ୍ତି ଦେଖିବ। ଏଇଟା ଗୋଟେ ନୂଆ ନାଟକ, ହିନ୍ଦୀ ସ୍କ୍ରିପ୍ଟ। ତ ସିଏ ଯିଏ ଲେଖିଛନ୍ତି, ରାଇଟର ଯିଏ, ସିଏ ହେଲେ ମୂଳ ରଚନା ସିଏ କରିଥିଲେ। ତାପରେ ଟ୍ରାନ୍ସଲେଟ ଯିଏ କରିଥିବେ, ଅନୁବାଦ ଯିଏ କରିଥିବେ ବା ଟ୍ରାନ୍ସଲେଟ ଓଡିଆ ଧର ଲେଖା ହେଲା, ସିଏ ଆଉ ଜଣଙ୍କ ନାଁ ଲେଖା ହେଇଛି। ଧରକ ମୁଁ ଗୋଟେ ନାଟକ ଲେଖିଲି, ଧରକ ଏଇଟା ନାଟକଟା ମୁଁ ଲେଖିଛି, ତ ମୂଳ ରଚନା ଭାଇ ସତ୍ୟବ୍ରତ ରାଉତ। ଏଇ ନାଟକଟା ଧରକ ମୁଁ ଇଂଲିଶରେ ଲେଖିଛି, ଆକୁ ଅନୁବାଦ କିଏ କଲେ? ଧରକ ସନ୍ଧ୍ୟାରାଣୀ ତାକୁ ଓଡିଆରେ ଅନୁବାଦ କଲେ, ତ ଲେଖା ହେଇଥିବ ଅନୁବାଦ କରାହେଇଛି ବାଇ ସନ୍ଧ୍ୟାରାଣୀ। ବୁଝିଲେ କି? ଆଚ୍ଛା, ନାଟକ ପଢିବା ପୂର୍ବରୁ ସମସ୍ତେ ଟିକେ ଯୋଉ ଯୋଉ ଇଣ୍ଟ୍ରୋଡକ୍ସନ ଦେଲେ, ସମସ୍ତେ ଛୋଟ ଛୋଟ ଆକ୍ଟ କଲେ, ଆର ଗୋଟେ ଭିଡିଓ କରିକି ପଠେଇବେ ସେମ୍ ଫର୍ମାଟରେ। ଆର ଗୋଟେ ଭିଡିଓ କରିକି ପଠେଇବେ ସେମ୍ ଫର୍ମାଟରେ।